ବାହାଘର ପୂର୍ବରୁ ଯୁବତୀ ପ୍ରେମିକ ସହ ଫେରାର ହୋଇଗଲେ ଆଉ ସହିପାରିଲେନି ବାପା ମା। ଶେଷରେ ଝିଅର ଅନ୍ତିମ ସଂସ୍କାର ଏଭଳି କରିଦେଲେ। ସମସ୍ତଙ୍କ ସହମତିରେ ବିବାହ ସ୍ଥିର ହୋଇଥିଲା, କିନ୍ତୁ ବାହାଘରର କିଛି ଦିନ ଆଗରୁ ଝିଅ ନିଜ ପ୍ରେମିକ ସହ ଘରୁ ଫେରାର ହୋଇଯାଇ ପ୍ରେମ ବିବାହ କରିନେଲା। ଏକଥାରେ ମର୍ମାହତ ହୋଇପଡ଼ିଲେ ବାପା ମା। ଆଉ ରାଗରେ ସବୁଦିନ ପାଇଁ ଝିଅ ମନରୁ ମରିଗଲା କହି ଜୀବିତ ଝିଅର ଅନ୍ତିମ ସଂସ୍କାର କରିଦେଲେ। ଏ ଘଟଣା ଦେଖିବାକୁ ମିଳିଛି ସୁନାବେଡ଼ା 3 ସ୍ଥିତ ପୋଲିସ କ୍ୟାମ୍ପରେ। ସୁନାବେଡ଼ା 3 ଅଞ୍ଚଳର ଜୈନିକ ବ୍ୟକ୍ତିଙ୍କ ଝିଅ ବିବାହ ଉଭୟ ପରିବାର ସହମତିରେ ଜଣେ ଯୁବକଙ୍କ ସହ ସ୍ଥିର ହୋଇଥିଲା। ବିବାହର ପ୍ରତିଶ୍ରୁତି ଚାଲିଥିବା ବେଳେ ହଠାତ୍ ଝିଅଟି ପୂର୍ବରୁ ଆବେଦନ କରିଥିବା ଏକ ଚାକିରି ନିମନ୍ତେ ସାକ୍ଷାତକାର ଦେବାକୁ ଯାଉଛି କହି ସମସ୍ତ ପ୍ରମାଣପତ୍ର ନେଇ ଘରୁ ବାହାରି ଚାଲିଯାଇଥିଲା। ଦୀର୍ଘ ସମୟ ଧରି ନ ଫେରିବା ଓ ଫୋନ୍ରେ ଯୋଗାଯୋଗ ନ ହେବାରୁ ପରିବାର ଲୋକେ ସୁନାବେଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଝିଅଟି ଘରକୁ ଫୋନ୍ କରି ସେ ଅନ୍ୟ ଜଣେ ଯୁବକ ବିପୁଲ ବୈଦ୍ୟଙ୍କ ସହ ପ୍ରେମ ବିବାହ କରିଥିବା ଜଣାଇଥିଲା ଏବଂ ସେମାନଙ୍କୁ ଆଗକୁ ହଇରାଣ ନ କରିବାକୁ ଘର ଲୋକଙ୍କୁ କହିଥିଲା। ଏହା ସତ୍ତ୍ୱେ ଘର ଲୋକ ଝିଅକୁ ବୁଝାସୁଝା କରି ଉକ୍ତ ଯୁବକଙ୍କ ସହ ବିଧିବଦ୍ଧ ଭାବେ ବିବାହ କରିବାକୁ ରାଜି ହୋଇଥିଲେ। କିନ୍ତୁ ଝିଅଟି ଜିଦ୍ ଧରି ସମସ୍ତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହ ବିଭିନ୍ନ କଟୁ କଥା କହିଥିଲା। ଆଉ ଏଥିରେ ଅତିଷ୍ଠ ହୋଇଯାଇଥିଲେ ବାପା ମା ଆଉ ଚରମ ନିଷ୍ପତ୍ତି ନେଇଥିଲେ। ଆଉ ଝିଅ ବଞ୍ଚି ଥାଉ ଥାଉ ତାର ଏମିତି ଅନ୍ତିମ ସଂସ୍କାର କରିଦେଲେ। ଆଉ ଏ ଘଟଣାକୁ ନେଇ ସବୁଆଡ଼େ ଅନେକ ଚର୍ଚ୍ଚା। ପୋତାଙ୍ଗୀରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।